ଦଶହରା ଛୁଟି ପରେ ଖୋଲିବ ଅଷ୍ଟମ ଓ ଏକାଦଶ ଶ୍ରେଣୀ। ଅଫଲାଇନରେ ପାଠ ପଢ଼ିବେ ଅଷ୍ଟମ ଓ ଏକାଦଶ ଶ୍ରେଣୀର ପିଲା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ। ରାଜ୍ୟରେ ଏକାଦଶ ଓ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂଜା ଛୁଟି ପରେ ଖୋଲିବାର ସମ୍ଭାବନା ଅଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୂଜା ଛୁଟି ପରେ ସ୍ଥିତି ଭଲ ରହିଲେ ଏହି ଦୁଇଟି ଶ୍ରେଣୀ ଖୋଲିବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ବର୍ତ୍ତମାନ କରୋନା କଟକଣାରେ ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀ ଲାଗି ଅଫଲାଇନ୍ ପାଠପଢ଼ା ଜାରି ରହିଛି। ତେବେ ଯାହା ସୂଚନା ଆସିଛି ବିଭାଗୀୟ ମନ୍ତ୍ରୀଙ୍କ ତରଫରୁ ଯେ ଅଫଲାଇନରେ ପାଠ ପଢ଼ିବେ ଏଥର ଅଷ୍ଟମ ଏବଂ ଏକାଦଶ ଶ୍ରେଣୀର ପିଲାମାନେ। ଏନେଇକି ଅଧିକ ଅପଡେଟ୍ ନେବା, ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନିରୁପମା, ଟିକେ ଏନେଇକି ଅଧିକ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଦେଖିବା ଗତ କିଛି ଦିନ ହେବ ଏକ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ କେବେ ଖୋଲିବ। ଯେତେବେଳେ କରୋନାର ସ୍ଥିତି ସାମାନ୍ୟ ସୁଧୁରିଥିଲା ଏବଂ ନବମ, ପ୍ରଥମେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିଥିଲା, ପରବର୍ତ୍ତୀ ସମୟରେ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲ ଆସିଥିଲେ। ତେବେ ପ୍ରଥମରୁ ଅଷ୍ଟମ କେବେ ଖୋଲିବ? ଆମେ ଯଦି ଦେଖିବା, 1 ବର୍ଷ 8 ମାସ ହେବ ଲଗାତାର ସ୍କୁଲ ଛୁଟି ରହିଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସ୍କୁଲରୁ କାଳକ୍ରମେ ଦୂରେଇ ଯାଉଥିବା ଯୋଉ ଅଭିଯୋଗ ଅନେକ ଶିକ୍ଷାବିତ୍ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଛାତ୍ରଛାତ୍ରୀମାନେ କହୁଥିଲେ, ତାକୁ ନେଇ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଗଣଶିକ୍ଷା ବିଭାଗ ଯୋଜନା କରୁଥିଲା। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ଖୋଲିବ। ସେପଟେ ଏକାଦଶ ଶ୍ରେଣୀର ଆମେ ଯଦି ଦେଖିବା, ପ୍ରଥମ ଫେଜ୍ ଆଡମିସନ ମଧ୍ୟ ଶେଷ ହୋଇଛି। ଏଣୁ ଏକାଦଶ ଶ୍ରେଣୀର ଅଫଲାଇନ ପାଠପଢା ମଧ୍ୟ ଆରମ୍ଭ କରିବା ପାଇଁ ଗଣଶିକ୍ଷା ବିଭାଗ ଯୋଜନା କରୁଛି। ତେବେ ଦଶହରା ଛୁଟି ବର୍ତ୍ତମାନ ଆମେ ଯଦି ଦେଖିବା 20 ତାରିଖ ପର୍ଯ୍ୟନ୍ତ ରହିଥିବା ବେଳେ ଦଶହରା ଛୁଟି ପରେ ତାରିଖ ଘୋଷଣା ହେବା ନେଇ ଯାହା କୁହାଯାଉଛି, ଗଣଶିକ୍ଷା ମନ୍ତ୍ରୀ ଖୋଦ୍ କହିଛନ୍ତି ନିଜେ ଯେ ଦଶହରା ପରେ କରୋନାର ସ୍ଥିତି ଦେଖି ଛାତ୍ରଛାତ୍ରୀମାନେ କିଭଳି ଭାବରେ କେଉଁ କେଉଁ ଗାଇଡଲାଇନ ଅନୁସାରେ ସ୍କୁଲ ଆସିବେ, କେତେବେଳେ ତାଙ୍କ ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି, ତାହା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ କରୋନାର ସ୍ଥିତି ଦେଖାଯିବ ଏବଂ ଯାହା ଗଣଶିକ୍ଷା ବିଭାଗ ଯୋଜନା କରୁଛି, ପ୍ରଥମେ କେବଳ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସିବେ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଅଫଲାଇନରେ ପାଠପଢା ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ପୁଣି ଚିନ୍ତା କରାଯିବ ଯେ କେଉଁ ଶ୍ରେଣୀ ପାଇଁ ସ୍କୁଲ ଖୋଲାଯିବ। କିନ୍ତୁ ବଡ କଥା ହେଉଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ କରୋନାର ସ୍ଥିତି ଧୀରେ ଧୀରେ ବଢିବାରେ ଲାଗିଛି, ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି, ସେଭଳି ସ୍ଥିତିରେ ଗଣଶିକ୍ଷା ବିଭାଗ କଣ ନିଷ୍ପତ୍ତି ନେଉଛି ତାହା ହେଉଛି ବଡ କଥା। ଯଦି ସ୍କୁଲ ଖୋଲୁଛି ତେବେ କେଉଁଭଳି ଭାବରେ ସ୍କୁଲ ଖୋଲିବ? ଦଶମ, ନବମ, ଦଶମ ଯେଉଁଭଳି ଭାବରେ ଗୋଟିଏ ସେଡ୍ୟୁଲରେ ଚାଲିଛନ୍ତି, 9:30ରୁ ଦିନ 12:30 ପର୍ଯ୍ୟନ୍ତ ନବମ ଶ୍ରେଣୀ ଆମେ ଯଦି କହିବା, 10ଟାରୁ ଦିନ 1
ସ୍କୁଲ ଖୋଲିବା କଥା କୁହାଯାଇଛି, ଅଷ୍ଟମ ଏବଂ ଏକାଦଶ ପିଲାଙ୍କ ପାଇଁ ଶ୍ରେଣୀ ଖୋଲାଯିବ, କିନ୍ତୁ ସେତେବେଳେ ଏସ୍ଓପି କ'ଣ କେମିତି ରହିବ, କେମିତି ତାକୁ ପାଳନ କରାଯାଇପାରିବ, ତାହା ପ୍ରକୃତ ପକ୍ଷେ ଦେଖିବାକୁ ବାକି ରହିଲା। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ।